ସେ ପାଟିରେ କଣ ପୁରେଇଛୁ? କଣ?
ଏଇ, ସତ କହ, ସତ କହ, ସେ ପାଟିରେ କଣ ପୁରେଇଛୁ କହ। ଏଇ, ଧୂଆଁ।
ନା ନା, ଶୀତ ହଉଛି ତ ପାଟିରୁ ଧୂଆଁ ବାହାରୁଛି।
ଆବେ ଏରା ଗଞ୍ଜେଇ ଧୁଆ।
ଛି ଛି, ସେମିତି ସବୁ କହନ୍ତି?
ଆଉ କେମିତି କହନ୍ତି?
ଠାକୁର ରାଗିବେ, ସେମିତି କୁହନ୍ତିନି।
ଏଇ, ଆମେ ଦେଖିଛୁ।
ଠାକୁର ରାଗିବେ।
କଣ ଦେଖିଛ?
ତୁ ସେଇ ରାମ ଓ ବୁଧିଆଙ୍କ ସାଙ୍ଗରେ ତୁ ବସି ଗଞ୍ଜେଇ ଟାଣୁଥିଲୁ।
ସେଗୁଡା ଭଦ୍ର ଲୋକଟା, ତାଙ୍କ ନାଁରେ ଇଆଡୁ ସିଆଡୁ କଥା କରୁଛ।
ଭଦ୍ର ଲୋକ, ତୁ ତାଙ୍କ ପାଖରେ କଣ କରୁଥିଲୁ?
ଆଉ କିଏ? ଆମେ ତ୍ରିନାଥ ମେଳା କରୁଥିଲୁ।
ତ୍ରିନାଥ ମେଳା କରୁଥିଲୁ?
କଣ କରୁଥିଲୁ?
ତ୍ରିନାଥ ମେଳା।
ହଁ।
ଏଇ, ସେ ହାତରେ କଣ ଧରିଛୁ ଦେଖା।
ସେଟା କିଛି ନୁହଁ।
କିଛି ନୁହଁ?
ମା ରାଣେ।
ଦେଖା କହୁଛି।
ଠାକୁର ନା ନା ନା,
ଏଇ ଶୁଭମ, ଆଉ ତାହେଲେ ଦେଖା।
ତାଙ୍କ ନା କାଇଁ ଧରୁଛ? ଏଇଟା ପିସ୍ତଲଟା।
ଦେଖା କହୁଛି।
ଏଇଟା
ମୁଁ ଦେଖେ ଏଇଟା କୋଉ ପିସ୍ତଲ।
ପିସ୍ତଲ।
ନା, ଏଇଟା ମାଲ ଲୋଡ ଅଛି।
ଏ ସତ୍ୟ, ଦେଖା।
ନା, ଲୋଡ ଅଛି, ମାଲ ଫୁଟିଯିବ, ଲୋଡ ଅଛି।
ଫୁଟିଯିବ। ଏଇ ଚିଲମ।
ଆଁ, ଏଇଟା ବାଟରୁ ପାଇଲି।
ହଁ।
ବାଟରୁ ପାଇଲୁ? କୋଉ ବାଟରୁ ପାଇଲୁ?
ସେ ଯୋଉ ବାଟରେ ଯୋଉ ନାହିଁ।
ତତେ
ଏଇ, ଏଇ, ସେ ଭିତରେ କାଇଁ ବସିଲୁ?
ଆଁ, ମତେ ଲାଗିଲା ସେଟା ମା ପଣ ଦୋକାନୀ।
କାଇଁ ସେ ଭିତରେ ବସିଲୁ?
ମା ପଣ ତ କାନି।
ହଁ, ଏଇ ସାର୍ଟ ଖୋଲ।
କଣ?
ଖୋଲ।
ଛାଡ଼େ ବୋଲି।
ଖୋଲିବୁ ନା ଡାକିବି ନା
ଖୋଲିବୁ ନା? ଏଇ ଶୁଭମ, ତୋ ତଣ୍ଟି ଚିପି ଦେବି।
ହଁ,
ଖୋଲ,
ତାଙ୍କ ନା କାଇଁ ଧରୁଛ?
ଖୋଲ।
କାଇଁ ଖୋଲିବି?
ସାର୍ଟ ଖୋଲ।
ଜଲ୍ଦି ଖୋଲ।
ତିନି ଗଣା ଭିତରେ ସାର୍ଟ ଖୋଲ।
ଖୋଲୁଛି ଖୋଲୁଛି ଖୋଲୁଛି।
ହଁ, ଖୋଲ। ଏବେ ଗୋଟେ କାମ କର, କାନ ଧ।
ଧରିଛି।
ଉପବାସ ଉଠ।
ବସ୍ ଉଠ।
କେତେ ଥର?
ତୁ ହଁ, ଆମେ ଗଣୁଛୁ। 1,
1, 7,
2,
3,
10, 10,
4।
10।
18।
ଏ ର ର ର, ସେ ପେଣ୍ଟ ଖୋଲ, ପେଣ୍ଟ ଖୋଲ।
ହଁ,
ଏ ବୁଲିଗଲାଣି।
ପ୍ୟାଣ୍ଟ ଖୋଲ।
ଖୋଲିବୁ ନା ଡାକିବି?
ପ୍ୟାଣ୍ଟ ଖୋଲି ମତେ ବଳାତ୍କାର କରିବ ନା କଣ?
ଏଇ ତତେ ଆମେ କିଛି କରିବୁନୁ, ତୁ ଖୋଲ।
ଛି, ତତେ କିଏ ବଳାତ୍କାର କରିବ? ଖୋଲ।
ଖୋଲିବୁ ନା ଡାକିବେ ଏଇଟା?
ଆଉ ତ ଆଗରେ ଖୋଲିବି।
ହଁ, ଆମେ
ଏ ସିଆଡ଼କୁ ଅନାଅ।
ଅନଉଛୁ ମା?
ତମ ପ୍ରେମିକ ରାଣ ଜମା ଆଡ଼କୁ ଅନେଇବନି କହୁଛି।
ନାଇଁ, ଅନେଇବୁନି। ଖୋଲିଲୁ?
ଶୀଘ୍ର ଖୋଲ। ଆବେ ଏଇ ଭିତର କଣ ଗୋଟେ ପିନ୍ଧୁଛୁ, ତାକୁ ବି ଖୋଲ।
ଖୋଲ ଖୋଲ।
ତା ଭିତରେ ଆଉ ଗୋଟେ ପାଇଁ ତାକୁ ଖୋଲିଦେବି।
ହଁ, ଖୋଲ।
ତାକୁ ଖୋଲ।
ତତେ ହଣିବି।
ଏଇ କହ, ସେ ରାମ ବୁଧିଆ ସାଙ୍ଗରେ ମୁଁ ଜମା ସାଙ୍ଗ ହେବିନି।
ମୁଁ ତ ସାଙ୍ଗ ହଉନି ସେ ରାମ ବୁଦ୍ଧିଆ ସାଙ୍ଗରେ, ମୁଁ ମା ରାଣ ଆଉ ସାଙ୍ଗ ହେବିନି।
ସେ କଥା ନୁହଁ, କହ ସେ ସତ୍ୟ ଶୁଭମ ସହିତ ମୁଁ କେବେ ବି ଆଉ ସାଙ୍ଗ ହେବିନି, ତାଙ୍କ ସହିତ କଥାବାର୍ତ୍ତା ହେବିନି।
ହଁ, ତୁ ଯାହା ଜାଣିଛୁ ସେଇଆ କହ।
ଇଲ ହେଇ, କହିଦେବି।
ହଁ,
ଇଲ, ମୁଁ ତାଙ୍କ ସାଙ୍ଗରେ ଆଉ ମିଶୁ ନାହିଁ ଯେ।
କହ କହ କହ।
ସତରେ?
ହଁ, ବିଶ୍ୱାସ କର, ଆଖି ଛୁଉଁଛି।
ନାଇଁ, ଛାତି ଛୁଉଁଛି।
ହଁ, କହ କହ କହ।
ସେ ସତ୍ୟ ଆଉ ଶୁଭମ ସେ କଣ ମଣିଷ ଅବସ୍ଥାରେ ଅଛନ୍ତି?
ହଁ, ଆଉ ନା।
ଆରେ ଆରେ, ତମେ ଜାଣିନା, ସିଏ ଆଉ ପାଠଶାଠ ପଢୁନାହାନ୍ତି। ସେ ବାଇକ୍ ଧରି ବୁଲୁଛନ୍ତି, ମାଲ ଫାଲ ପିଉଛନ୍ତି, ଖାଲି ଲାଇନ ଫାଇନ ଲାଇନ ମାରୁଛନ୍ତି।
ଲାଇନ ମାରୁଛନ୍ତି?
ସତରେ?
ଆଉ ତାଙ୍କର କାହିଁକି ବ୍ୟାଗ ଲାଗୁଛି ବାରମ୍ବାର?
ହଁ,
ଆଉ ମୁଁ ସିଏ ଗୋଟେ ନା, ସେଇଟା ପଛରେ କହିବି।
କାହାକୁ ଲାଇନ ମାରୁଛନ୍ତି ରେ?
ନା ନା, ସିଏ ଗୋଟେ ଅଛି ଯେ
କାଇଁ ଏବେ କହୁନୁ?
ହଉ, ଶୁଣ ଶୁଣ, ମିଶୁନା।
ମୁଁ କିନ୍ତୁ ତାଙ୍କ ସାଙ୍ଗରେ ମିଶୁନି ଆଉ। ମୁଁ ମୋର ମନ ଦେଇ ପାଠ ପଢୁଛି, ମୁଁ ମୋର ପାସ୍ ହେବି ନା।
ହଁ
ଯାହା କହିଲୁ ଆଉଥରେ କହ, ଜୋରେ କହ।
ସତ୍ୟ ଶୁଭମ ଗୋଟେ ବାଜେ ପିଲା, ସେ ଆଉ ପାଠଶାଠ ପଢୁନାହାନ୍ତି, ମାଲ ପିଇକି ବୁଲୁଛନ୍ତି।
ହଁ,
ସେଇଥିପାଇଁ ତାଙ୍କର ସାଡ଼େ ହାତ ମାରୁଛ, ସାଡ଼େ ହାତ ମାରୁଛ।
ଆଚ୍ଛା, ହଁ, ତୁ ଖୋଲ ବଲା।
ସେମାନେ ଆଉ ମଣିଷ ଅବସ୍ଥାରେ ନାହାନ୍ତି, ବିଶ୍ୱାସ କର। ମୁଁ ମୋର ଭଲ ପିଲା, ପାଠଶାଠ ପଢୁଛି। ଏ ହେଇରେ, ମୋ ଭାଇ ଆଇଲାଣି ରେ। ମୋ ଭାଇ କିଏ ଲୋ? ମୁଁ ତମ ବିଷୟରେ କହୁଥିଲି ବା।
ଆବେ, ତୁ ଗଞ୍ଜେଇ ଟାଣିଛୁ?
ନା ତ।
କଣ ନା ତମେ ଗଞ୍ଜେଇ ବାସ୍ନା ହଉଛି।
ନା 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 ନା, ଆମେ ତ ମେଳା କରୁଛୁ।
ହେ ସତ୍ୟ, ହେଇଠି ଦେଖ ଚିଲମ।
ନା ଭାଇ, ସେଟା ବାଟରୁ ପାଇଲି।
ଆବେ ଚିଲମ, ତୁ ବାଟରୁ ପାଇଲୁ?
ହଁ,
ଆଜ୍ଞା।
ହାଟରେ କଥା କହୁଛି, ବାଟରୁ ପାଇଲୁ ନାହିଁ। ଆବେ ଭାଇ,
ନାଇଁ ଭାଇ, ତମେ ଭଲ ଲୋକ।
ବଦମାସଟା।
ଖା ଖା।
ଭାଇ,
କଣ
ଆଉ ମାରନି କହୁଛି, କହିଦେବି।
କହିଦବୁ?
ସବୁ ଖୋଲିକି କହିଦେବି।
କଣ ଖୋଲି କହିଦବୁ ବେ?
କହିଦେବି ତ।
କଣଟେ?
ରୁହ, ମୁଁ ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ ପଡ଼ିଗଲା।
ହଁ,
କହିଦେବି ତ, ପରିଷ୍କାର କହିଦେବି।
କଣଟା କହିବୁ ବେ? ପରିଷ୍କାର କହିଦବୁ?
ହଁ।
କାଇଁ ଅପରିଷ୍କାର କହୁନୁ, ପରିଷ୍କାର କାଇଁ କରିବୁ?
ନା ନା, ଯା ଶୁଣ, ଘଟଣାଟା ହେଲା, ଜାଣିଛ ଦିଦି, ମୁଁ କାଲି ଗୋଟେ ପାର୍କରେ ସତ୍ୟ ବାବୁ ପ୍ରିୟା ଦିଦିକୁ ଗୋଟେ ଏକୁଟିଆ ନିଛାଟିଆ ଜାଗାରେ ଦେଖିଥିଲି।
କଣଟେ?
ମାନେ?
ମାନେ ତା ମାଲ ତାର, ମୋ ମାଲ ମୋର।
ଏ ପ୍ରିୟା, ତୁ ଗୋଟେ କାମ କର, ତୁ ସତ୍ୟଠୁ ସାଇଡ ହେଇଯା।
ହେଲା କି
ମୁଁ ସତ୍ୟକୁ ୱାନ୍ ସାଇଡ ହେଲା ଲଭ୍ କରୁଛି। ତୁ ସାଇଡ ହେଇଯା, ମୁଁ ସତ୍ୟ ସାଙ୍ଗରେ ଏକଦମ ଜଏଣ୍ଟ
ୱାନ୍ ସାଇଡ ହେଲା।
ଏ
ହେଇଯିବି।
ଶୁଣ ସାଙ୍ଗ, ସାଙ୍ଗ ସାଙ୍ଗ ହିସାବରେ ରହ, ମୋ ସମ୍ପତ୍ତିରେ ଜମା ବି ଆଖି ପକାନା।
ହେ ତଳ ମୁହିଁ, ତୁ ସତ୍ୟ ସାମ୍ନାକୁ ଯିବାକୁ ଡରୁଥିଲୁ। ଆମେ ଦି ଜଣ ତତେ ଟ୍ୟୁସନ କଲା ପରେ ତୁ ଯାଇ ତାଙ୍କୁ ପ୍ରଥମେ କଲ୍ କଲୁ। ଏବେ ସେ ହେଇଗଲେ ନିଜର ଆଉ ଆମେ ହେଇଗଲୁ ପର।
ଏ ଶୁଣ, କାହାର ଝଗଡ଼ା ଲାଗିବା ଆବଶ୍ୟକ ନାହିଁ। ମୋର ଟିକେ ବାହାରେ କାମ ଅଛି, ମୁଁ ଆସୁଛି। ହଁ।
ଏଇ ଗୁରୁ ଧ।
ଓ ଭଦ୍ରଲୋକ, ଏ କୁଆଡେ ଯାଉଛ?
ହଁ, ମାନେ?
ଇରେ, ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି, ଖୋଲିକି କହୁନ।
ହଁ, ଖୋଲେଇ କହୁଛି, ତୁ ଅଛୁ ବୋଲିକି ଆମର କାର୍ଯ୍ୟକ୍ରମ ହେଇପାରୁ।
ଭାଇ ଭାଇ, ଦିଦି, ଆମେ ଅଛୁ ବୋଲି ତମ କାର୍ଯ୍ୟକ୍ରମ ହେଇପାରୁନି।
କଣ ପଳା ଏଇଠୁ।
ଆରେ କଣ?
ଆ ଖଟେ ହଉଛି କଣ? ମୁହଁ ଖୋଲିଲେ ମାଡ଼ ହଉଛି। ଚାଲ ଚାଲ, ଏଠୁ ପଳେଇବା। ଆସ ଦିଦି, ପଳେଇବା।
ହେ ଶୁଣ ଶୁଣ ଶୁଣ, ଯଦି ଲଭ୍ ସିନ୍ କରିବ ଗୀତଟା ଟିକେ ଜୋରରେ ଗାଇଦବ ହେଲା।
ଆଚ୍ଛା।
ଏ ଆମେ ବି ଟିକେ ନାଚିଦବୁ ନା।
ଏଥର ଫଗୁଣେ ତୁ ହବୁ ରାଣୀ।
ବାଜିବ ଲୋ ବାଜା, ହବ ତ ରାଜା।
ଟାରା ଟାଟା ଟାରା ଟାଟା ଟାରା ଟାଟା ଟାରା ଟାଟା।
ଓଇ, ମନା କରୁଛି ସେ ପାର୍କ ଯିବାନି, ଏକା ଜିଦ୍ ଧରି ବସିଲ। ଏବେ ବୁଝିଲ ନା, ଭୁଲ ତମେ କରିବ, ମତେ ଶୁଣିବାକୁ ପଡିବ।
ଏ ହ୍ୟାଲୋ, ପାର୍କ ଯିବାକୁ କହିଥିଲି, ହେଲେ ସେ ବଣୁଆ ଜାଗାରେ ବସିବାକୁ ତମେ କହିଥିଲ।
ଏ ହ୍ୟାଲୋ, ସିନେମା ହେଲେ କୌଣସି ଟିକେଟ କହରେ ବସିବାକୁ ମୁଁ ବି କହିଥିଲି। ତ କଲେଜ ହଷ୍ଟେଲକୁ ଯାଅ, ଦି ପଟୁ ବାଇକରେ ଗୋଡ଼ କରି ବସିବା ପାଇଁ ମୁଁ ବି କହିଥିଲି।
ଆହା, ଭାରି ତ ସତ୍ୟା ଦେଖେଇ ହେଉଛ।
କଣଟେ?
ହମ୍ପସରେ ଡ୍ରିସ୍ ବ୍ୟାଗ ମାରିବାକୁ ମୁଁ କହିଥିଲି କି?
ଏ ରୋ ନା, ପ୍ଲିଜ ପ୍ଲିଜ। ମୁଁ ଦେଖୁ ତମ ଲାଜ ସରମ ବୋଲି କିଛି ନାହିଁ। ତମେ ତ ଯେମିତି ଜାବୁଡ଼ି ଧରିଥିଲ, ଦୁନିଆର କୋଉ ସ୍ତ୍ରୀ ବି ତା ସ୍ୱାମୀ କେମିତି ଜାବୁଡ଼ିକି ଧରିବନି।
ସେଇଟା ମୁଁ ଜାଣି ଶୁଣି କରିଥିଲି।
ଜାଣି ଶୁଣି କରିଥିଲ?
ହୁଁ, ତମେ ଜାଣିନ ସେ ଟାଇଗରଟା କେବେଠାରୁ ମୋ ପଛରେ ପଡ଼ିଛି, ସବୁବେଳେ ମତେ ହଇରାଣ କରୁଛି।
କଣ ପାଇଁ? ଆଚ୍ଛା, ହୁଁ,
ତାକୁ ଦେଖିବା ପାଇଁ ଚାହୁଁଥିଲି, ମୁଁ ଫାଙ୍କା ନାହିଁ, ଅଲରେଡି ଏନଗେଜ। ଛାଡ଼ ତା କଥା, ତମେ ତ ଜାଣିଛ ମୋ ପାଠ ପଢା ସରିଗଲା।
ହଁ, ଏବେ ଚାକିରି କରିବ ଆଉ ମ୍ୟାରେଜ କରିବ?
ଜମା ବି ନୁହଁ, ମ୍ୟାରେଜ କରିବି ନା ନାହିଁ? ହଁ।
କର, ମୁଁ ବରଯାତ୍ରୀ ନେଇକି ଯିବି ହେଲା।
ହଁ, ଦେଖ ସତ୍ୟ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣଟେ? କଣ?
ତମେ ମତେ ତମ ଘରକୁ ଥରେ ନେଇ ଚାଲ ନା, ତମ ବାପାକୁ ଦେଖା କରି ଯାହା କହିବା କଥା ମୁଁ କହିବି।
ଆଚ୍ଛା, ହୁଁ,
ହେଲେ ମତେ ବାହାରେ ଆଉ ଜମା ବି ଭଲ ଲାଗୁନି।
ବାହାରେ ଜମାରୁ ଭଲ ଲାଗୁନି? କଣ ଡବଲ ରହିଲେ ଭଲ ଲାଗିବ ନା ସିଙ୍ଗଲ ରହିଲେ ଭଲ ଲାଗିବନି?
ଡବଲ ରହିଲେ
ଡବଲ ରହିଲେ? ଆଚ୍ଛା, ହୋଇ ସାମ୍ନାକୁ ଆସିବାକୁ ଡରୁଥିଲ, ଦିଦି ଜଣ ଭଦ୍ରଲୋକ ଆମକୁ ଫିଟ୍ କଲେ, ଏବେ କଣ ସିଙ୍ଗଲ ରହିବାକୁ ଭଲ ଲାଗୁନି? ଯାବତୀୟ ଭୁଲ ଅଧିକାରୀ ତମେ, ଭୁଲ ତମେ କରିବ, ମତେ ହିଁ ଶୁଣିବାକୁ ପଡିବ।
ମୁଁ କଣ କରିବି ଯେ?
କଣ କରିବ ମାନେ?
ସବୁ ଭୁଲ ତ ତମେ କରିଛ।
ମୁଁ କଣ କଲି?
କଣ କଲ? ତମେ ତ ସେ ବଣୁଆ ଜାଗା ନେଇ ବସେଇଲ, ତମେ ତ ହମ୍ପସରେ ଡ୍ରିସ୍ ବ୍ୟାଗ ମାରିଲ। ସବୁ ଭୁଲ ତମେ କରିବ, ମୋ ଦୋଷ ଦବ। ମୁଁ ଚାଲିଲି।
ଏ।